Guys, welcome to a new mini vlog. Mini vlog ନୁହଁ, ଆଜି ଗୋଟେ ବଢ଼ିଆ ସରପ୍ରାଇଜ୍ ପ୍ଲାନ୍ ବାଲା ଭିଡ଼ିଓ ଅଛି। କାହା ପାଇଁ, କେମିତି, କ'ଣ, ଏତିକି ଜଣେଇ ଦେଉଛି ହଷ୍ଟେଲରେ ବୋଲି, କିନ୍ତୁ କାହା ପାଇଁ ସେଇଟା ଆପଣ ମେ ବି ଏକ୍ସପେକ୍ଟ ବି କରିନଥିବେ। ଚାଲନ୍ତୁ, କିନ୍ତୁ ହଁ, ଭିଡ଼ିଓକୁ ଦେଖିବାକୁ ଜମା ଭୁଲିବେନି, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗେ, ଲାଷ୍ଟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଚାଲନ୍ତୁ। ଗାଇଜ୍, ଅଲରେଡ଼ି ମୁଁ ୟାର ଗୋଟେ ସୁନ୍ଦର ଭିଡ଼ିଓ ପୋଷ୍ଟ କରି ସାରିଛି। କିଛି ନାହିଁ, ମୁଁ ଏଇ ଭିଡ଼ିଓ ତଳେ ବି ତାକୁ ଟ୍ୟାଗ୍ କରିଦେବି। ତ ମ୍ୟାମ୍କୁ ଆମେ ଦେଇଥିଲୁ ସେଦିନ ଗୋଟେ ସ୍ପେଶାଲ୍ ଫେରୱେଲ୍। ତାଙ୍କୁ ଟିକେ ସ୍ପେଶାଲ୍ ଫିଲ୍ କରିବା ପାଇଁ ଆମେ ହଷ୍ଟେଲରେ ତାଙ୍କ ପାଇଁ କିଛିଟା ଖାଇବା ବି ପ୍ରିପାରେସନ୍ କରିଥିଲୁ। ଯେମିତିକି ଏବେ ଆପଣ ଦେଖିଲେ, ଏଇଟା ହେଉଛି ବରକୋଳିର ଗୋଟେ ପାଗ। ମ୍ୟାମ୍କୁ ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ଆମେ ଏଠି କେତେ ଏକ୍ସାଇଟେଡ଼ ଥିଲୁ, ମ୍ୟାମ୍ଙ୍କ ସାଙ୍ଗରେ ବଢ଼ିଆ ଗପସପ୍ ହେଲୁ। ଆଉ ତାଙ୍କୁ ସେଇଥିରେ ବିଜି ରଖିବା ଭିତରେ ଏପଟେ ଆମର ଟିକେ ଛୋଟ ମୋଟ ଆରେଞ୍ଜମେଣ୍ଟ ଚାଲିଥିଲା। ଫାଇନାଲି ତ ଆପଣ ଦେଖିସାରିଥିବେ, ଯଦି ବି ଦେଖିନାହାନ୍ତି, ଓକେ, ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଏପଟେ ସେ ଭିତରେ ଆମର ଡେକୋରେସନ୍ ବି ପ୍ରାୟ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଆମେ ମ୍ୟାମ୍କୁ ଆଣିବା ପାଇଁ ଯାଇଥିଲୁ। ଏଣ୍ଡ ମ୍ୟାମ୍ଙ୍କ ରିଆକ୍ସନ୍ ନିଜେ ହିଁ ଆପଣ ଦେଖନ୍ତୁ।
ଏଇଟା କଣ ଥିଲା? ଏଇଟା କାହିଁକି? ମ୍ୟାମ୍ ଆସନ୍ତୁ, ମ୍ୟାମ୍ ଆସନ୍ତୁ, ମଝିକୁ ଆସନ୍ତୁ। ଦିଆସିଲି ଗୋଟେ ଆଣନ୍ତୁ ସେଇଠୁ। ଦିଆସିଲି ଗୋଟେ ଆଣ, ଦିଆସିଲି ଗୋଟେ ଆଣ।
ବାସ୍ ବାସ୍, ମୁଁ ଭାବୁଛି ମ୍ୟାମ୍ କେତେ ଯେ ଖୁସି ହେଇଥିଲେ ଆମର ଏଇ ଛୋଟିଆ ସରପ୍ରାଇଜ୍କୁ ଦେଖିକି, ଏତିକି ହିଁ ଆପଣଙ୍କ ପାଇଁ ଯଥେଷ୍ଟ ଜାଣିବା। ମୁଁ ଠିକ୍ କହିଲି ନା? ଆଉ ତାପରେ କ'ଣ, ଆକ୍ଚୁଆଲି କେକ୍ଟା ୟମି ଥିଲା, କାହିଁକିନା ଭିଡ଼ିଓ ସିନା ମୁଁ ପଛରେ ଏଡ଼ିଟ୍ କରିଛି, ଟେଷ୍ଟ ଆମେ କେବେ କରିସାରିଲୁଣି। ସେଥିପାଇଁ ଜଲ୍ଦି ଜଲ୍ଦି ଆଉ ୱେଟ୍ ନ କରିକି ଆମେ କେକ୍ କାଟିଲୁ। ଏଇଠି ଆମ ସମସ୍ତଙ୍କର ସୁନ୍ଦର ସୁନ୍ଦର ମୁହଁ ଟିକେ ଦେଖିଦିଅନ୍ତୁ। ମ୍ୟାମ୍ ତ କାନ୍ଦି ପକେଇଲେ ଏତେ ଖୁସି ହେଇକି।
Miss you so much.
ତାପରେ ଟିକେ ଆମେ ଆଉ ଟିକେ ମେମୋରେବୁଲ୍ ବନେଇବା ପାଇଁ ବଢ଼ିଆ ଟିକେ ଗୀତ ଗାଇଲୁ, ମ୍ୟାମ୍କୁ ଏଣ୍ଟରଟେନ୍ କରେଇଲୁ। ଆଉ ଏଇଠି ମୁଁ କେଉଁଠି ଗଳି ପଶିକି ଭିଡ଼ିଓ ବନାଉଥିଲି, ଆପଣ କ'ଣ ବୁଝିବେ ଗୋଟେ ବ୍ଲଗର ଦୁଃଖ? ଏନିୱେ, ଦୁଃଖକୁ ଯଦି ଟିକେ କମ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ ଟିକେ କରିଦେବେ, ଗୋଟେ ବଢ଼ିଆ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ। ୟାକୁ ମିଶିକି ଏଇ ଭିଡ଼ିଓରେ ମୁଁ ଏ କଥାଟା ଦୁଇଥର କହିଲି। ହଉ, ଆମେ କେକ୍ ଖୁଆଖୁଇ ହେଲୁ। ତାପରେ ଡିନରରେ ଥିଲା ମିକ୍ସ ଭେଜ୍, ରୁଟି, ଭାତ, ଡାଲି, ସବୁକୁ ମିଶେଇ ଗୋଳେଇ ଖାଇଦେଲି। ଚାଲ ବାଏ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ରାକ୍ଷୀ ବି ଆସୁଛି, ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।